ସମସ୍ତଙ୍କୁ ଜୟଗୁରୁ। ଅନଲାଇନରେ ଇଷ୍ଟଭୃତି କେମିତି ପଠାଇବେ, ଏହି ଭିଡ଼ିଓରେ ଆପଣମାନଙ୍କୁ step by step complete guide ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ satsang.org.in type କରନ୍ତୁ। ଏମିତି ଏକ ପେଜ୍ ଓପନ୍ ହେବ। ଏହି ପେଜ୍ର ଡାହାଣ ପଟ ଉପର କର୍ଣ୍ଣରରେ ତିନୋଟି ଗାର ଅଛି, ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏକ ମେନୁ ଅପସନ୍ ଆସିବ। ଏହି ମେନୁ ଅପସନ୍ରେ ଏକ ଡୋନେସନ୍ ଅପସନ୍ ଅଛି। ସେଇ ଡୋନେସନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଏମିତି ଏକ ପେଜ୍ ଓପନ୍ ହେବ। ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଦେଖନ୍ତୁ, କ୍ରିଏଟ୍ ଏନ୍ ଆକାଉଣ୍ଟ ଅପସନ୍ ରହିଛି। ସେହି ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ସଭା ଉପର ବକ୍ସରେ ଆପଣ ଆପଣଙ୍କର ଫ୍ୟାମିଲି କୋଡ଼୍ ନମ୍ବର ଦିଅନ୍ତୁ, ଯାହାକି ଆପଣଙ୍କୁ ଅର୍ଘ ପ୍ରଶସ୍ତିର ବାମ ପଟେ ତଳେ ବକ୍ସରେ ମିଳିଯିବ। ଏହାପରେ ଆପଣଙ୍କୁ ଶୋ କରାଇବ "Member mobile number does not exist." ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ନେକ୍ସଟ ବକ୍ସରେ ଲେଖା ହେଉଛି "Enter any Arghya Prashasti serial number." ଏହି ସିରିଏଲ୍ ନମ୍ବରଟି ଆପଣଙ୍କୁ ଅର୍ଘ୍ୟ ପ୍ରଶସ୍ତିର ଡାହାଣ ପଟେ ତଳ ସାଇଡ଼କୁ ମିଳିଯିବ, ଯେମିତି ସ୍କ୍ରିନ୍ରେ ଆପଣଙ୍କୁ ମାର୍କ କରିଦିଆଯାଉଛି। ନେକ୍ସଟ ବକ୍ସରେ ସେ ଅର୍ଘ୍ୟ ପ୍ରଶସ୍ତିର ଡେଟ୍ ଏଣ୍ଟର କରନ୍ତୁ ଏବଂ ତାପର ବକ୍ସରେ ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ। ସବୁ ଜିନିଷ ଫିଲ୍ଅପ୍ କରି ସାରିବା ପରେ ରେଜିଷ୍ଟର ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ନେକ୍ସଟ ବକ୍ସରେ OTP enter କରନ୍ତୁ। OTP enter କରିସାରିବା ପରେ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଆପଣ ଯେମିତି ଚାହିଁଲେ ସେମିତି ରଖିପାରିବେ। ଏକ୍ଜାମ୍ପଲ୍ 123456। ଏମିତି କରି ପ୍ରଥମ ବକ୍ସରେ ଆପଣ ପାସୱାର୍ଡ଼ ଦିଅନ୍ତୁ। ନେକ୍ସଟ ବକ୍ସରେ ସେହି ପାସୱାର୍ଡ଼କୁ ଆଉ ଥରେ ରିପିଟ୍ କରନ୍ତୁ। ଏମିତି ଫିଲ୍ଅପ୍ କରିସାରିବା ପରେ ରେଜିଷ୍ଟର ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଗଲା। ନେକ୍ସଟ ପେଜ୍ରେ ଆପଣଙ୍କୁ ଫ୍ୟାମିଲି କୋଡ଼୍ ନମ୍ବର ଏବଂ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଏମିତି ଏକ ପେଜ୍ ଓପନ୍ ହେବ। ଏହାପରେ ଆପଣମାନେ ଡାହାଣ ସାଇଡ଼୍ର ଉପର କର୍ଣ୍ଣରରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଏହି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ଓପନ୍ ହୋଇସାରିବା ପରେ ଆପଣ ଡୋନେଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଡୋନେଟ୍ ଅପସନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ଫ୍ୟାମିଲି କୋଡ଼୍ ନମ୍ବରରେ ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ତାହା ସମସ୍ତଙ୍କର ଏଇଠାରେ ଶୋ କରାଇବ। ଏହାପରେ ଆପଣମାନେ ଇଣ୍ଡିଭିଜୁଆଲ ମେମ୍ବର ଏଗେନଷ୍ଟରେ ଯେଉଁ ହେଡ଼୍ ସବୁ ଲେଖା ହୋଇଛି, ସେଇ ହେଡ଼୍ରେ ଆପଣମାନେ ଯେତେ ଯେତେ ଟଙ୍କା ଆପଣମାନେ ପଠାନ୍ତି, ସେଗୁଡ଼ିକୁ ସବୁ ଫିଲ୍ଅପ୍ କରିଦିଅନ୍ତୁ। ପ୍ରତ୍ୟେକ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆମାଉଣ୍ଟ ଦିଅନ୍ତୁ। ଏକ୍ଜାମ୍ପଲ୍ରେ ମୁଁ ଗୋଟିଏ ଦେଖାଇ ଦେଉଛି। ସ୍ୱସ୍ତୟିନୀ, ଫାଷ୍ଟ ମେମ୍ବର ସ୍ୱସ୍ତୟିନୀରେ 50 ରୁପିଜ୍, ଇଷ୍ଟଭୃତି 30 ରୁପିଜ୍, ଆଚାର୍ଯ୍ୟ ଭୃତି 2 ରୁପିଜ୍, ଦକ୍ଷିଣା 2 ରୁପିଜ୍, ସଂଗଠନୀ 1 ରୁପିଜ୍, ରିତିକ 1 ରୁପିଜ୍, ପ୍ରଣାମୀ 5 ରୁପିଜ୍, ଆନନ୍ଦବଜାର 1 ରୁପିଜ୍। ଏମିତି କରି ଆପଣ ଇଣ୍ଡିଭିଜୁଆଲ ବକ୍ସରେ ସବୁ ମେମ୍ବର ଏଗେନଷ୍ଟରେ ଆପଣ ଆମାଉଣ୍ଟ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରି ସାରିବା ପରେ ଆପଣ ଦେଖନ୍ତୁ, ଏଟା ଡାହାଣ ପଟେ ତଳକୁ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଆସିଯିବ। ଟୋଟାଲ୍ ଆମାଉଣ୍ଟ ଆସିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ସାରିବା ପରେ ତଳେ ଦେଖିବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଲେଖା ହେଇଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଆପଣ ଗୋଟେ ବକ୍ସ ଅଛି। ଏ ଯେ ବକ୍ସରେ ମୁଁ ଆପଣଙ୍କୁ ଶୋ କରୁଛି ଜୁମ୍ କରିକି, "I accept all the terms and condition" ଲେଖା ହୋଇଛି। ଏଇ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିବା ପରେ ସବମିଟ୍ କରନ୍ତୁ। ସବମିଟ୍ କରି ସାରିବା ପରେ ଏଇଭଳି ଏକ ପେଜ୍ ଓପନ୍ ହେବ। ଏହି ପେଜ୍ରେ ଆପଣଙ୍କୁ ପେମେଣ୍ଟ ଗେଟୱେକୁ ସେ ନେଇଯିବ। ଆପଣ ଦେଖନ୍ତୁ, ସେଠାରେ ମୋର ଟୋଟାଲ୍ ଆମାଉଣ୍ଟ 92 ରୁପିଜ୍ ହୋଇଥିଲା। ଏହାପରେ ଆପଣଙ୍କୁ ପେମେଣ୍ଟର ଅପସନ୍ ଦେଖାଇବ, credit card, debit card. Credit card, debit କାର୍ଡ଼ରେ ଆପଣ ଏଠାରେ ଆପଣଙ୍କର ATM card number, expiry date, CVV, card holder name ଲେଖି ଆପଣ ମେକ୍ ପେମେଣ୍ଟ କରିପାରିବେ। ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ ଅଛି ନେଟ୍ ବ୍ୟାଙ୍କିଂ।
ଥାର୍ଡ଼ ଷ୍ଟେପ୍ରେ ଅଛି UPI। ଆପଣମାନେ ୟୁପିଆଇରେ କ୍ଲିକ୍ କରନ୍ତୁ। ୟୁପିଆଇରେ କ୍ଲିକ୍ କଲା ପରେ ଏମିତି ଦୁଇଟି ଅପସନ୍ ଦେଖିବ, ୟୁଜିଂ UPI app ଆଉ ନେକ୍ସଟ ଅପସନ୍ଟି ୟୁଜିଂ UPI ID। ଆପଣ ୟୁଜିଂ UPI ଆପ୍ରେ କ୍ଲିକ୍ କରନ୍ତୁ। UPI ଆପ୍ରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କୁ ଶୋ କରାଇବ ଫୋନ୍ପେ, ଆମାଜନ୍ ପେ, ଗୁଗୁଲ୍ ପେ, ଯାହା ବି ଆପଣଙ୍କର ପେମେଣ୍ଟ ଆପ୍ ଥିବ ଆପଣଙ୍କ ମୋବାଇଲରେ, ସେଗୁଡ଼ିକୁ ଶୋ କରିବ। ଶୋ କଲା ପରେ ଆପଣ ଏଇଟାରେ ଫୋନ୍ପେରେ, ସପୋଜ୍ ଫୋନ୍ପେରେ କ୍ଲିକ୍ କରନ୍ତୁ। ଫୋନ୍ପେରେ କ୍ଲିକ୍ କରି ସାରିବା ପରେ ଆପଣଙ୍କୁ ଡାଇରେକ୍ଟ ସେ ଫୋନ୍ପେର ଆପ୍କୁ ନେଇଯିବ। ଫୋନ୍ପେର ଆପ୍କୁ ନେଇଗଲା ପରେ ଆପଣ ଏଇଠାରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରି ଆପଣଙ୍କର UPI pin ଦେଇଦିଅନ୍ତୁ। UPI pin ଦେଇ ସାରିବା ପରେ ଆପଣଙ୍କର ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ।